ନମସ୍କାର, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋଳଣା ଓଡ଼ିଆରେ। ଆଜି ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ହେଲ୍ଦି ଆଉ ଟେଷ୍ଟି ରେସିପି ନେଇ ଆସିଛି, ଯାହାର ନାଁ ହେଲା ବିଟରୁଟ୍ ତଡ଼କା। ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, 150 ଗ୍ରାମ ମସୁର ଡାଲିକୁ ମୁଁ ଭଲସେ ଧୋଇଦେଲି। ସେଥିରେ ଷ୍ଟାର ଏନିସ୍ ଗୋଟେ, ଡାଲଚିନି ଖଣ୍ଡେ, ଜାୟତ୍ରୀ ଆଉ ଗୁଜୁରାତି ଦେଇଦେଲି। ତେଜପତ୍ର ଥିବ ଯଦି ତେଜପତ୍ର ଗୋଟେ ଦେଇଦେବେ। ତ ଏବେ ଗୋଟେ ମିଡ଼ିୟମ୍ ସାଇଜ୍ ବିଟରୁଟ୍କୁ ଗ୍ରେଟ୍ କରିଦେଇଥିଲି, ତ ଦେଇଦେଲି, ସେଇ ଡାଲିରେ ପକାଇଦେଲି। ପାଣି ଦେଇଦେଲି 3 କପ୍, ତ ହଳଦୀ ଲଙ୍କାଗୁଣ୍ଡ ଦେଇଦେଲି। ଏବେ ଆମେ ଗ୍ୟାସ୍ରେ ବସେଇଦେବା, 3ଟା ସିଟି ଦେଇଦେବା। ହ୍ୱିସିଲ୍ ଦେଲା ପରେ ତାକୁ ଥଣ୍ଡା କରିକି ରଖିଦେବା, ତାପରେ ପ୍ରେସର୍ ଖୋଲିବା। ତ ମୁଁ ବସେଇଦେଲି, ଏବେ ହ୍ୱିସିଲ୍ ଦେଇଦେଇଛି, ଥଣ୍ଡା ହେଇଯାଇଛି। ଏବେ ଖୋଲିବା। ଦେଖନ୍ତୁ କେମିତି ସିଝି ଯାଇଛି ଆଉ ବିଟରୁଟ୍ ପୁରା ଅଲରେଡ଼ି ମିଶି ଯାଇଛି, ଜଣା ବି ପଡ଼ୁନି। ଏବେ ଦେଖନ୍ତୁ, ମୁଁ ପ୍ରେସରରେ ତେଲ ନେଇଛି ଆଉ ସେଥିରେ ବଟର୍ ଖଣ୍ଡେ ମିଶାଇ ଦେଇଛି। ଏବେ ମସଲା ନେବା। ଲଙ୍କା ଗୁଣ୍ଡ ନେଇଛି ଆଉ ଗରମ ମସଲା ଗୁଣ୍ଡ ନେଇଛି ଆଉ ପେପର ପାଉଡ଼ର ନେଇଛି, ଟମାଟୋ ଗୋଟେ ବଡ଼ ସାଇଜ୍ର, ରସୁଣ 5-6 କ୍ଲୋଭ୍ସ ଆଉ ପିଆଜ 2ଟା ବଡ଼ ସାଇଜ୍ର, ତଡ଼କା ମସଲା ନେଇଛି, ଶୁଖିଲା ଲଙ୍କା କଟା ଆଉ କଞ୍ଚା ଲଙ୍କା କଟା, କସୁରୀ ମେଥି, ଧନିଆ ପତ୍ର ଆଉ ଅଦା ରସୁଣ ପେଷ୍ଟ 4 ଚାମଚ। ଏବେ ଚାଲନ୍ତୁ କରିବା। ଦେଖନ୍ତୁ, ଗରମ ହେଇଗଲାଣି। ଏବେ କସ୍ତୁରୀ ମେଥିକୁ ଦେଇଦେବା, ତାପରେ ପିଆଜକୁ ଦେଇଦେବା। ପିଆଜ ବଡ଼ ସାଇଜ୍ ମୁଁ 2ଟା ନେଇଛି। ରସୁଣ ଦେଇଦେବା। ରସୁଣ ସେମିତି 5-6ଟା କ୍ଲୋଭ୍ସ ନେଇଛି ମୁଁ। ଟମାଟୋ ଦେଇଦେବା। ଟମାଟୋ ମୁଁ ବଡ଼ ଟମାଟୋ ଗୋଟେ ନେଇଛି। ଲଙ୍କାଗୁଣ୍ଡ ଦେଇଦେଲି। ଯଦି ଟମାଟୋ ମିଡ଼ିୟମ୍ ସାଇଜ୍ର ଦେବେ ତାହେଲେ 2ଟା ଦେବେ, ଆଉ ଛୋଟ ଯଦି ଥିବ ତାହେଲେ 3ଟା ଦେବେ। ତାକୁ ଭାଜିବା। ଏବେ ଲଙ୍କା ଦେଇଦେବା, ରେଡ଼୍ ଚିଲି ଆଉ ଗ୍ରୀନ୍ ଚିଲି 2ଟାଙ୍କ ଦେଇଦେବା। ଏବେ 4 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ତାକୁ ଭଲସେ ଭାଜିଦେବା। ଏବେ ତଡ଼କା ମସଲା ଦେଇଦେଲି। ଯଦି ତଡ଼କା ମସଲା ନାହିଁ ତାହେଲେ କ'ଣ କରିବେ, ରାଜମା ମସଲା ହେଉ କି ଛୋଲେ ମସଲା ହେଉ କି କରି ପାଉଡ଼ର ବି ହେଉନା କାହିଁକି, ତ 1 ଚାମଚ ଦେଇଦେବେ। ଦେଖନ୍ତୁ, ଅଦା ରସୁଣ ଅଲରେଡ଼ି ଭାଜି ହେଇଗଲାଣି। ପିଆଜ ରସୁଣ ତ ମୁଁ କଞ୍ଚା ରଖିଥିଲି ଅଳ୍ପ, ପୁରା ଭାଜିକି ଲାଲ କରିନଥିଲି। ତ ଏମିତି ହେଇଗଲା। ଏବେ ପିପର ପାଉଡ଼ର ଦେଇଦେବା ଆଉ ଗରମ ମସଲା ପାଉଡ଼ର ଦେଇଦେବା।
ରେଡ଼ି ହେଇଗଲା ଆମର ମସଲା। ଏବେ କ'ଣ କରିବା ନା, ଡାଲିକି ଯେଉଁ ବଏଲ୍ କରିକି ରଖିଥିଲେ, ବିଟରୁଟ୍ ଆଉ ଡାଲି, ମସୁର ଡାଲି, ତାକୁ ଆଡ଼୍ କରିଦେବା ଆଉ ଭଲସେ ମିଶାଇଦେବା। ଆପଣ ଯଦି ପନିର ଆଡ଼୍ କରିବାକୁ ଚାହୁଁଛନ୍ତି ତ ପନିରକୁ ଗ୍ରେଟ୍ କରିଦେବେ। ଗ୍ରେଟ୍ କରିକି ଏବେ ଏଇ ଡାଲିରେ ମିଶାଇଦେବେ। ଏବେ କସୁରୀ ମେଥି ଆଉ ଧନିଆ ପତ୍ର ଦେଇଦେବା। ଘିଅ ଗୋଟେ ଚାମଚ ଦେଇଦେଲି। ରେଡ଼ି ହେଇଗଲା ଆମର ବିଟରୁଟ୍ ତଡ଼କା। ଏଥିରେ ଯଦି ଆପଣ ଅଣ୍ଡା ଆଡ଼୍ କରିବାକୁ ଚାହୁଁଛନ୍ତି ତାହେଲେ ଦେଖନ୍ତୁ, ମସଲାରେ ଅଲରେଡ଼ି ଭାଜି ଯାଇଥିଲା ତ ମସଲା ମୁଁ ରଖିଦେଇଥିଲି ଅଳ୍ପ, ସେଥିରେ କଞ୍ଚା ଅଣ୍ଡାକୁ ଭାଙ୍ଗିକି ଦେଇଦେଲି। ତାକୁ ଭଲସେ ଭାଜିବା। ଏଥିରେ ଲୁଣ ଟିକେ ଦେଇଦେବା ଆଉ ଲଙ୍କାଗୁଣ୍ଡ ଟିକେ। ଯଦି ଆପଣମାନେ ଲଙ୍କାଗୁଣ୍ଡ ଖାଉଛନ୍ତି, ଅଧିକା ଲଙ୍କା ଖାଉଛନ୍ତି ତାହେଲେ ଦେବେ, ନାହିଁ ତ ଲୁଣ ଟିକେ ଖାଲି ଆଡ଼୍ କରିଦେବେ। ମସଲା ତ ଅଲରେଡ଼ି ସବୁ ପଡ଼ିଛି। ଚିକେନ୍ ଯଦି ଆଡ଼୍ କରିବାକୁ ଚାହୁଁଛନ୍ତି ତାହେଲେ ମସଲାରେ ବଏଲ୍ ଚିକେନ୍ ଦେଇଦେବେ, ତାପରେ ଅଣ୍ଡା ଦେଇଦେବେ। ଦେଖନ୍ତୁ, ଇଏ ମସଲା ରେଡ଼ି ହେଇଗଲା। ଏବେ ଡାଲିକୁ ପକାଇଦେବା। ଏଥିରେ ଚିକେନ୍, ଚିଙ୍ଗୁଡ଼ି ଆଉ ଅଣ୍ଡା ଆଡ଼୍ କରିପାରିବେ। ଦେଖନ୍ତୁ, ଯଦି ଚିକେନ୍ ତରକାରୀ କରିଛନ୍ତି, ରହିଯାଇଛି ଅଳ୍ପ, ତାହେଲେ ଏମିତି ତଡ଼କା କରିକି ଆପଣ ମିଶାଇ ବି ପାରିବେ। ଦେଖନ୍ତୁ, ଏବେ ଆମେ କ'ଣ କରିବା, କସ୍ତୁରୀ ମେଥି ଆଉ ଧନିଆ ପତ୍ର ଦେଇଦେବା। ଏବେ ରେଡ଼ି ହେଇଗଲା ଆମର ବିଟରୁଟ୍ ଏଗ୍ ତଡ଼କା। ଆପଣମାନେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟରେ ଲେଖନ୍ତୁ କେମିତି ଲାଗିଲା। ଯଦି ଭଲ ଲାଗିଲା ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେନି। ପୁଣି ଦେଖାହେବ ମୋର ନୂଆ ଭିଡ଼ିଓ ସହିତ। Good bye, take care and thank you.